ଲକ୍ଷ୍ମୀ ପୂଜାର ଯେଉଁ ମେସେଜ, ସେ ମେସେଜର ଉତ୍ସବ। ଲକ୍ଷ୍ମୀ ପୂଜାର ତିନୋଟି ମେସେଜ ଥିଲା। ଗୋଟେ ମେସେଜ ହେଲା କେମିତି ସ୍ୱଚ୍ଛତା ଘରେ ଆମେ ରଖିବା ଏବଂ ଆମ ପାରିପାର୍ଶ୍ୱିକ ଅବସ୍ଥାକୁ କେମିତି ସ୍ୱଚ୍ଛତା ରଖିବା। ଦ୍ୱିତୀୟରେ ଗୋଟେ ମେସେଜ ଥିଲା ଜାତି ଧର୍ମ ନିର୍ବିଶେଷରେ ଏବଂ ବିଭିନ୍ନ ଜାତିରେ ବି ଆମେ ଯଦି ବଣ୍ଟୁଆରା ହେଇଯାଇଛି ବିଭିନ୍ନ ଧର୍ମରେ, ସମସ୍ତଙ୍କର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବାର ସମାନ ଅଧିକାର ଅଛି। ତୃତୀୟ କଥା ଥିଲା ଯେ ନାରୀ ପୁରୁଷ କେହି କମ୍ ନୁହନ୍ତି, ୟା ଭିତରେ ଛୋଟ କେହି ନୁହଁ କି କେହି ବଡ଼ କେହି ନୁହଁ, ଆମେ ସମସ୍ତେ ସମାନ। ଏ ସମାନତାର ପ୍ରସାର, ସ୍ୱଚ୍ଛତାର ପ୍ରସାର ଏବଂ ସମସ୍ତଙ୍କର ଈଶ୍ୱରଙ୍କ ପାଖରେ ଜାତି ନିର୍ବିଶେଷରେ ପ୍ରାର୍ଥନା କରିବାର ଯେଉଁ ତାଙ୍କର ଅଧିକାର, ସେଇ ଜିନିଷକୁ ପ୍ରସାର କରିବା ପାଇଁ ମାର୍ଗଶିର ମାସରେ ମାଣବସାରେ ଲକ୍ଷ୍ମୀ ପୁରାଣରେ ଯେଉଁ ଅତି ସୁନ୍ଦର ଭାବରେ ତାତ୍ତ୍ୱିକ ଭାବରେ ଏଇ ଯେଉଁ ବିଷୟଟି ଥିଲା, ତାକୁ ପ୍ରଚାର ପ୍ରସାର କରିବାର ଦାୟିତ୍ୱ ଆମର ସ୍ୱେଚ୍ଛାସେବୀମାନେ, ଯେମିତି ଚିଦାତ୍ମିକା, ଯେମିତି ଜ୍ୟୋତ୍ସ୍ନା, ଯେମିତି ସମସ୍ତେ ଆମର ବହୁତ ଭଲେଣ୍ଟିୟର୍ସ ଅଛନ୍ତି, ସମସ୍ତେ ଲାଗିଛନ୍ତି ଯେ ଏଇଟାକୁ କେମିତିକା ଏ ଓଡ଼ିଶାର ମେସେଜ ସେମିତି ବିଶ୍ୱ ଦରବାରକୁ ଯାଉ। ଏବଂ ଏ ବର୍ଷ ଖୁସିର କଥା, ଖାଲି ଭୁବନେଶ୍ୱର କି କଟକରେ ପାଳନ ହେଉନି ବା ପୁରୀରେ ପାଳନ ହେଉନି, ତା ସାଙ୍ଗରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବି ପାଳନ ହେବ ଏବଂ ତା ସାଙ୍ଗରେ ପୁନା, ବମ୍ବେ, ଦିଲ୍ଲୀ ଏବଂ ଦେଶ ବାହାରେ ଅଷ୍ଟ୍ରେଲିଆ ଏବଂ ଆମେରିକାରେ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ବି କେମିତି ଶ୍ରୀ ଉତ୍ସବର ମାଧ୍ୟମରେ ଏ ବାର୍ତ୍ତା ସବୁ ପହଞ୍ଚିବ ଏବଂ ଲକ୍ଷ୍ମୀ ପୁରାଣର ଯେଉଁ ବେସିକ୍ ବାର୍ତ୍ତାଟା କେମିତି ଲୋକ ତାକୁ ଗୋଟେ ସିମ୍ବଲ ହିସାବରେ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।